ଅଷ୍ଟମୀ ବକୁଲ ହତ୍ୟା ଘଟଣାରେ ଡେମୋ ଦେଖାଇଲା ହତ୍ୟାକାରୀ। ବଲାଙ୍ଗୀର ମ୍ୟୁନିସିପାଲିଟି ଆବର୍ଜନା ଗାଡ଼ି ଚାଳକ ଅଷ୍ଟମୀ ବକୁଲ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ଟାଉନ ସ୍ଥିତ ବେହେରାପାଲିର ବାଲେକ ତାଣ୍ଡି। ସେ ହିଁ ଅଷ୍ଟମୀ ବକୁଲ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ମାନିଛି। ଆଜି ସନ୍ଧ୍ୟାରେ ଟାଉନ ପୋଲିସ ତାକୁ ବିଜାଖମନ ନିକଟ ଘଟଣାସ୍ଥଳକୁ ନେଇ ହତ୍ୟା ସିନ୍ ରିକ୍ରିଏସନ କରିଥିଲା। ଅଷ୍ଟମୀ ଫେରୁଥିବା ବାଟରେ ଏକ ବୁଦାମୂଳେ ଖଣ୍ଡା ଲୁଚାଇ ଛପି ବସିଥିଲା ହତ୍ୟାକାରୀ ବାଲେକ। ଅଷ୍ଟମୀ ସାଇକେଲ ଚଲାଇ ଯାଉଥିବା ବେଳେ ହଠାତ୍ ଖଣ୍ଡା ସାହାଯ୍ୟରେ ପଛପଟୁ ଆକ୍ରମଣ କରିଥିଲା ବାଲେକ। ଘଟଣାସ୍ଥଳରେ ଅଷ୍ଟମୀ ତଳେ ପଡ଼ିଯାଇଥିଲା ଆଉ ମୋତେ ଛାଡ଼ିଦିଅ ବୋଲି କହୁଥିଲା, କିନ୍ତୁ ଅଷ୍ଟମୀକୁ ଚୋଟ ପରେ ଚୋଟ ମାରି ଚାଲିଥିଲା ହତ୍ୟାକାରୀ। ଆଉ ଶେଷରେ ଘଟଣାସ୍ଥଳରେ ଅଷ୍ଟମୀଙ୍କ ଜୀବନ ଚାଲିଯାଇଥିଲା। ଆଉ ଏହାପରେ ବୁଦା ଭିତରେ ସାଇକେଲ ଓ ଅଷ୍ଟମୀର ମୃତଦେହକୁ ଫୋପାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିଲା ହତ୍ୟାକାରୀ ବାଲେକ ତାଣ୍ଡି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନରେ ସବୁ ସତ ଓଗାଳିଥିଲା ଏହି ହତ୍ୟାକାରୀ। ଆଉ କିପରି ଅଷ୍ଟମୀକୁ ହତ୍ୟା କରିଥିଲା ତାର ଡେମୋ କରି ଦେଖାଇଥିଲା ହତ୍ୟାକାରୀ ବାଲେକ।
ସେ ହେଉଛି ଗୋଲଠୁ ଏଲ୍ଏସ୍ ବାଲେକ ତାଣ୍ଡି। ତାକୁ ଆମେ ଆଣିଥିଲୁ ସିନ୍ ରିକ୍ରିଏସନ୍ କରିବା ପାଇଁ। ତେବେ ସେ କେମିତି ଦେଖାଉଥିଲା ଯେ କ'ଣ କେମିତି ସେ ସାଇକେଲରେ ଆସିଲା ଟାଇମ୍ରେ ଆଉ କେଉଁ ହିସାବରେ ସେ ଏଇଠି ଲୁଚିକିରି ଥିଲା, ଛପିକିରି ଥିଲା, ଆଉ କେଉଁ ହିସାବରେ ସେ ତାକୁ ଆଟାକ୍ କଲା ଆଉ ତାକୁ ମାରିକିରି କେମିତି ରାସ୍ତା ସାଇଡ଼କୁ ଫିଙ୍ଗି ଦେଇଥିଲା, ସେଇଟା ସେ ଡେମୋ ଦେଖାଉଥିଲା।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।